ପବିତ୍ର ଶ୍ରାବଣ ମାସରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରଗୁଡ଼ିକରେ ଲୋକମାନେ ରୁଦ୍ରାଭିଷେକର ଆୟୋଜନ କରିଥାନ୍ତି। ଏଭଳି ମାନ୍ୟତା ରହିଛି ଯେ ଭଗବାନ ଶିବଙ୍କ ରୁଦ୍ରାଭିଷେକ କରିବା ଦ୍ୱାରା ମନର ଇଚ୍ଛା ପୂରଣ ହୋଇଥାଏ। ଏହା ସହିତ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଶ୍ରାବଣରେ ଭଗବାନ ଶିବଙ୍କ ରୁଦ୍ରାଭିଷେକର ରହିଛି ଖାସ୍ ମହତ୍ତ୍ୱ। ତେଣୁ ଏହି ପବିତ୍ର ମାସରେ ବିଶେଷ ଭାବରେ ସୋମବାର ଦିନ ରୁଦ୍ରାଭିଷେକ କରିବା ଫଳରେ ଭୋଲେନାଥଙ୍କୁ ଖୁସି କରିଦେବ। ତେଣୁ ଆମେ ଆପଣଙ୍କୁ କହିବାକୁ ଯାଉଛୁ ରୁଦ୍ରାଭିଷେକ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଅଭିଷେକ ଶବ୍ଦର ତାତ୍ପର୍ଯ୍ୟ ହେଉଛି ସ୍ନାନ କରିବା। ରୁଦ୍ରାଭିଷେକର ଅର୍ଥ ହେଉଛି ଭଗବାନ ରୁଦ୍ରଙ୍କ ଅଭିଷେକ, ଅର୍ଥାତ୍ ଶିବଲିଙ୍ଗରେ ରୁଦ୍ରଙ୍କ ମନ୍ତ୍ରରେ ଉଚ୍ଚାରଣ କରି ଅଭିଷେକ କରିବା। ଅଭିଷେକ ବିଭିନ୍ନ ପ୍ରକାରର ହୋଇଥାଏ। ଶ୍ରେଷ୍ଠ ବ୍ରାହ୍ମଣଙ୍କ ଦ୍ୱାରା ରୁଦ୍ରାଭିଷେକ କରିବା ଦ୍ୱାରା ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଶ୍ରେଷ୍ଠ ପ୍ରଣାଳୀ। ରୁଦ୍ରାଷ୍ଟାଧ୍ୟାୟୀଙ୍କ ମତରେ ଶିବ ହିଁ ରୁଦ୍ର ଓ ରୁଦ୍ର ହିଁ ଶିବ। ଋତମ ଦୁଃଖମ ଦ୍ରବାୟତି ନାଶୟତୀତି ରୁଦ୍ର, ଅର୍ଥାତ୍ ରୁଦ୍ର ରୂପରେ ଶିବ ଆମର ସବୁ ଦୁଃଖକୁ ଖୁବ୍ ଶୀଘ୍ର ଶେଷ କରିଦେଇଥାନ୍ତି। ଅର୍ଥାତ୍ ରୁଦ୍ରାଭିଷେକ କରିବା ଦ୍ୱାରା ଆମର ଦୁଃଖ ଶେଷ ହୋଇଯାଇଥାଏ। ଯାହା ଦୁଃଖ ଆମେ ସହୁଛୁ, ଏହାର କାରଣ ମଧ୍ୟ ଆମେ ଜାଣିନାହୁଁ। ଜାଣତରେ ହେଉ କିମ୍ବା ଅଜାଣତରେ କରାଯାଇଥିବା ପ୍ରକୃତି ବିରୋଧରେ ବ୍ୟବହାର ପରିଣାମ ସ୍ୱରୂପ ଆମେ ଦୁଃଖ ଭୋଗିଥାଉ। ଏହି ଲିଙ୍ଗର ଆଦି ଏବଂ ଅନ୍ତ ଯେତେବେଳେ ବ୍ରହ୍ମା ଓ ବିଷ୍ଣୁଙ୍କୁ ଜଣାପଡ଼ିନଥିଲା, ଦୁହେଁ ହାରମୋନି ଲିଙ୍ଗର ଅଭିଷେକ କରିଥିଲେ, ଯାହାଫଳରେ ଭଗବାନ ଶିବ ଖୁସି ହୋଇଯାଇଥିଲେ। କୁହାଯାଏ ଯେ ଏଇଠାରେ ରୁଦ୍ରାଭିଷେକ ଆରମ୍ଭ ହୋଇଥିଲା। ଯେଉଁ ବ୍ୟକ୍ତି ଯେଉଁ ମନସ୍କାମନା ନେଇ ରୁଦ୍ରାଭିଷେକ କରିଥାନ୍ତି, ସେ ସେହି ପ୍ରକାର ଦ୍ରବ୍ୟର ବ୍ୟବହାର କରିଥାନ୍ତି। ଅର୍ଥାତ୍ ଯଦି କୌଣସି ବାହନ ପାଇବାକୁ ଇଚ୍ଛା କରିଥାନ୍ତି, ତେବେ ତାଙ୍କୁ ଦହିରେ ରୁଦ୍ରାଭିଷେକ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।